ଶେଷ ପର୍ଯ୍ୟାୟରେ ଉପନୀତ ପଞ୍ଚାୟତ ନିର୍ବାଚନ। ତେବେ କିଭଳି ରହିଛି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନର ପରିବେଶ, ତାକୁ ପରଖିଛି ଆଜି ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍। ବର୍ତ୍ତମାନ କୋରେଇର 2 ନମ୍ବର ଜୋନ୍ରେ ଚାଲିଛି ଜୋରଦାର ପ୍ରଚାର। ବିଧାୟକ ଆକାଶ ଦାସ ନାୟକ ନିଜେ ମଙ୍ଗ ଧରିଛନ୍ତି, ନିଜେ ଷ୍ଟାର ପ୍ରଚାରକ ହୋଇଛନ୍ତି। ଯେଉଁ କୋରେଇ ଅଞ୍ଚଳରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ବିଶାଳ ରାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାପୁରି ବର୍ତ୍ତମାନ ଧନେଶ୍ୱର ଛକରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ବୁଲାବୁଲି କରିବ ଏବଂ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ପ୍ରାର୍ଥୀଙ୍କ ସହ ଆଲୋଚନା କରିବା। ଆପଣ କ'ଣ କହି ବର୍ତ୍ତମାନ ଲୋକମାନଙ୍କୁ ଭୋଟ ମାଗୁଛନ୍ତି?
ଯେଉଁ ବିଜୁ ଜନତା ଦଳର ଆଦର୍ଶ ବିଷୟରେ ଲୋକମାନଙ୍କୁ ସଚେତନ କରେଇ ଯେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଉନ୍ନତ ଧାରାରେ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତମାନଙ୍କରେ ପର୍ଯ୍ୟାପ୍ତ ଭାବ ପରିମାଣରେ ଚାଲିଛି ବିଜୁ ଜନତା ଦଳର, ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରେଇ ଭୋଟ ଭିକ୍ଷା କରୁଛି।
ଆଜି ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପରିବେଶ?
ଆପଣ ତ ନିଜେ ଦେଖୁଛନ୍ତି ବର୍ତ୍ତମାନ କୋଭଳି ପରିବେଶ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କ ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କ ସମର୍ଥନ ଅଛି। ବିଶେଷ କରି ବିଗତ ଦିନମାନଙ୍କରେ ଆମେ ଯେଉଁ ବିକାଶର କାର୍ଯ୍ୟ କରୁଛୁ, ସେ ବିକାଶର କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖକୁ ଯାଉଛୁ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି ବା ଦୁର୍ନୀତିମୁକ୍ତ ଶାସନ ଅଛି, ଲୋକମାନଙ୍କୁ ଗାଁ ଗହଳିକୁ ଯେଉଁ କାମ ଯାଉଛି, ସେ ଯେଉଁ କାମ ସଫଳ ଭାବରେ ରୂପାନ୍ତରିତ ହେଇଛି, ତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ।
ଏତେ ପ୍ରଚାର କରିବା କାହିଁକି ଦରକାର ପଡ଼ୁଛି? କାରଣ ଯଦି ଆପଣ ପ୍ରକୃତରେ ଠିକ୍ ଭାବରେ କାମ କରିଥାନ୍ତି ଗତ 17 ବର୍ଷ ଧରି, ତାହେଲେ ଏତେ ପ୍ରଚାରର ଆବଶ୍ୟକତା ନୁହେଁ। କାହିଁକି ଏତେ ପ୍ରଚାରର ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ସମୟରେ?
ପ୍ରଚାର ତ ନିଶ୍ଚିତ ଭାବରେ ନିର୍ବାଚନର ଏକ ଅଂଶବିଶେଷ। ମୁଁ କହିବି ଯେ ପ୍ରଚାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲୋକମାନଙ୍କ ଡିମାଣ୍ଡ ଯେ ସେମାନେ ଦେଖିବାକୁ ଚାହୁଁଛନ୍ତି ନିଜର ବିଧାୟକଙ୍କୁ, ଦେଖିବାକୁ ଚାହୁଁଛନ୍ତି ନିଜର ପ୍ରାର୍ଥୀଙ୍କୁ, ତେଣୁ ସେଥିପାଇଁ ଆଜି ଏ ପ୍ରଚାର କରୁଛୁ। କିନ୍ତୁ ଆମର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ବୃହତ୍ ସଫଳତା ଲାଭ କରିବୁ।
ମୋଦି ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
କୌଣସି ଇମ୍ପାକ୍ଟ କୋରେଇ ନିର୍ବାଚନ ମଣ୍ଡଳୀରେ ପଡ଼ିବ ନାହିଁ, କାରଣ ଆମେ ଲୋକମାନଙ୍କ ସହିତ ଅଛୁ ଏବଂ ନିଶ୍ଚିତ ଭାବରେ ବିଜେପି କିଛି ସିଟ୍ ବୃଦ୍ଧି ପାଇଛି, କିନ୍ତୁ ବିଜୁ ଜନତା ଦଳ 1 ନମ୍ବର ଥିଲା, 1 ନମ୍ବର ହେଇ ରହିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏହି ବିଜୟର ଧାରା ବଜାୟ ରଖିବୁ।
ନିଶ୍ଚିତ ଭାବରେ ବିଜୟର ଧାରା ଏକ ପ୍ରକାର ବଜାୟ ରହିବ ବୋଲି ଆଶା ବାନ୍ଧିଛନ୍ତି ଆକାଶ। ତେବେ ଏ ଶେଷ ପର୍ଯ୍ୟାୟ ନିର୍ବାଚନ ଯେଉଁ ରହିଛି ମତଦାନ, ସେ ମତଦାନରେ କୋରେଇର ମତଦାତାଗଣ କାହାକୁ ନିଜ ସପକ୍ଷରେ ଭୋଟ ଦେଉଛନ୍ତି ଏବଂ କାହାକୁ ନିଜର ଆଗାମୀ 5 ବର୍ଷ ପାଇଁ ତାଙ୍କ ମୁଣ୍ଡରେ ସୁନାକଳସ ଢାଳୁଛନ୍ତି, ତାହା ହିଁ ଦେଖିବାର ବାକି ରହିଲା। କୋରେଇ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅଭୟପତି ଅରିନ୍ଦମ ଦାସ, ଓଟିଭି।